ପାକିସ୍ତାନକୁ ପ୍ରଦୂଷଣ ଚିନ୍ତା। ପଡ଼ୋଶୀ ଦେଶ ପାକିସ୍ତାନରେ ରେକର୍ଡ ଭାଙ୍ଗିଛି ବାୟୁର ପ୍ରଦୂଷଣ। ପଞ୍ଜାବର ମୁଲତାନ ସହରରେ 2000 ଉପରେ AQI ସ୍ତର ପହଞ୍ଚି ସାରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିର୍ଦ୍ଦେଶାବଳୀଠାରୁ ଏହା 190 ଗୁଣ ଅଧିକ ରହିଛି। ସାତଟି ସ୍ତରର ବାୟୁ ପ୍ରଦୂଷଣର ସ୍ଥିତି ଉଦ୍ବେଗଜନକ। ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ସ୍କୁଲ, ସଂଗ୍ରହାଳୟ, ପାର୍କ ବନ୍ଦ କରିବା ପାଇଁ ନିର୍ଦ୍ଦେଶ। ବାୟୁ ପ୍ରଦୂଷଣକୁ ନେଇ ବଢ଼ିଛି ପାକିସ୍ତାନ ସରକାରଙ୍କର ଚିନ୍ତା। ପ୍ରଦୂଷିତ ବାୟୁ ସଂସ୍ପର୍ଶରେ ନ ଆସିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ବାହାରକୁ ବାହାରିଲେ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ। ପାକିସ୍ତାନକୁ ପ୍ରଦୂଷଣ ଚିନ୍ତା। ପଡ଼ୋଶୀ ଦେଶ ପାକିସ୍ତାନରେ ରେକର୍ଡ ଭାଙ୍ଗିଛି ବାୟୁର ପ୍ରଦୂଷଣ। ପଞ୍ଜାବର ମୁଲତାନ ସହରରେ 2000 ଉପରେ AQI ସ୍ତର ପହଞ୍ଚି ସାରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିର୍ଦ୍ଦେଶାବଳୀଠାରୁ ଏହା 190 ଗୁଣ ଅଧିକ ରହିଛି। ସାତଟି ସ୍ତରର ବାୟୁ ପ୍ରଦୂଷଣର ସ୍ଥିତି ଉଦ୍ବେଗଜନକ। ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ସ୍କୁଲ, ସଂଗ୍ରହାଳୟ, ପାର୍କ ବନ୍ଦ କରିବା ପାଇଁ ନିର୍ଦ୍ଦେଶ। ବାୟୁ ପ୍ରଦୂଷଣକୁ ନେଇ ବଢ଼ିଛି ପାକିସ୍ତାନ ସରକାରଙ୍କର ଚିନ୍ତା। ପ୍ରଦୂଷିତ ବାୟୁ ସଂସ୍ପର୍ଶରେ ନ ଆସିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ବାହାରକୁ ବାହାରିଲେ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ।